କୋଉଠୁ ଆଣିଲୁ କିରେ? ଆମେ ଟିକେ ବାଘ ବଜାରୀ ଖେଳିବା।
ନାଇଁ, ତୁମେ ମତେ ଛାଡ଼ିଦିଅ, ଛାଡ଼ିଦିଅ ତମେ ମତେ।
ଆଉ ଏତେ କଷ୍ଟ କରି ଆଣିଛି, ଛାଡ଼ିଦେବେନି?
କଣ ପାଇଁ ତମେ ମତେ ଏଠିକି ଆସିଛ? କଣ ତମର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ମୋର ନୁହଁ, ଉଦ୍ଦେଶ୍ୟ ହଉଛି ଶୌକତ ଭାଇର। ଆଉ ତୋ ପ୍ରେମିକକୁ ମନା କରୁଛି, ଶଳା ମୋ ସାଙ୍ଗରେ ଲାଗନା, ଲାଗନା, ଲାଗନା। ଶଳାକୁ ନାମ ଦେଇଛି ଯେ ଜୀବନ ସାରା ଆଉ ପ୍ରେମ ପାଠ ମନ ରହିବନି। ଆଉ ଶୁଣ, ତୁ ଶୌକତ ଭାଇ ସୁନା ପଞ୍ଜୁରୀରେ ରହି ମିଠା ଅଙ୍ଗୁର ଖାଇବୁ, ମିଠା ଅଙ୍ଗୁର।
ଭାଇ। ଆରେ ମାଲଟା ତ ଭାରି ସୁନ୍ଦରିଆ ହେଇଛି, କୋଉଠୁ ଆଣିଲୁ କିରେ?
ଆରେ ମାଲଟା ଯାହା ହେଇଛି, ବିନା ଚାଖଣାରେ ଦି ଚାରି ପେଗ ମାରିବାକୁ ଇଚ୍ଛା ହେଲାଣି ସାର୍।
ଭାଇ, ଏଇ ସଙ୍କଟ।
ସାରେ।
ଦେଖୁଛୁ ନା ରେ? ଆରେ ଏ ସନ୍ଦୀପଟା କେଡ଼େ ଦୁଷ୍ଟ କିରେ! ଆରେ ସନ୍ଦୀପ, ତା ହାତଟାକୁ ବାନ୍ଧିଛୁ କାହିଁକି?
ଭାଇ।
କିରେ, ତାକୁ କଷ୍ଟ ହଉଥିବ ବା। ଖୋଲି ଦେ, ଖୋଲି ଦେ।
ଖୋଲ ରେ ବାବା, ଖୋଲ। ସାରେ ପୁରା ଖୁସି ହେଇଯିବା।
ଆରେ ସନ୍ଦୀପ, ସଦାବେଳେ ଦେଶୀ ବ୍ରଏଲର କୁକୁଡ଼ା ଗୁଡ଼ା ଖାଇ ଖାଇ ବିରକ୍ତିଆ ଲାଗିଲାଣି। ଆଜି ଯେତେବେଳେ ଏ ବଣୁଆ କୁକୁଡ଼ାଟାକୁ ଆଣିଛୁ, ଏ ମାଂସଟା ଟିକେ ଟେଷ୍ଟ କରିବା।
ତମେ ମତେ ଛାଡ଼ିଦିଅ, ମୁଁ ତମକୁ ହାତ ଧରୁଛି, ତୁମେ ମୋ ସର୍ବନାଶ କରନି।
ସର୍ବନାଶ କାଁ କରିବୁ? ଖାଲି ଆମେ ଟିକେ ବାଘ ବଜାରୀ ଖେଳିବା।
ଭାଇ, ଏଇଟା ହଉଛି ସେ ସାମ୍ବାଦିକର ଭଉଣୀ। ଅନେକ ଥର ଆଣିବାକୁ ଚେଷ୍ଟା କରିଛି, ହେଲେ କେବେ ସୁଯୋଗ ମିଳୁନଥିଲା। ହଠାତ୍ ଆଜି ପାଇଲେ, ଉଠାଇ ନେଇ ଆସିଲି।
କଣ କହିଲୁ?
ଦବୁ।